ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇ ଏନ୍ ଲୁଗୁନଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଗତକାଲି ସେ ଏକ ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ସେଠାକୁ ଯାଇଥିବା ବେଳେ ସେଠାରେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ହସ୍ପିଟାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ରାଜା ଗୋଲ୍ଡ ନାମକ ଏକ ଯାତ୍ରୀବାହୀ ବସ୍ ରାଜଗାଙ୍ଗପୁରରୁ ରାଉରକେଲା ଯାଉଥିବା ବେଳେ ଉଦିତନଗର ଅଗ୍ରସେନ ଭବନ ଛକରେ ଏକ କାର୍ ସହ ଘଷି ହୋଇଥିଲା ଏବଂ ଏହାପରେ କାର୍ ମାଲିକ ଏବଂ ବସ୍ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ଉଦିତନଗର ଥାନା ଏଏସ୍ଆଇ ଏନ୍ ଲୁଗୁନ ଘଟଣାସ୍ଥଳକୁ ଯାଇଥିଲେ ତଦନ୍ତ କରିବା ପାଇଁ। ଗଣ୍ଡଗୋଳ ଘଟଣା ତଦନ୍ତ ପାଇଁ ଯାଇଥିବା ସମୟରେ ହିଁ ଏ ଅଘଟଣଟି ଘଟିଛି। ସେ ଯେତେବେଳେ ବୁଝାସୁଝା କରୁଥିଲେ, ହେଲେ ଉତ୍ତ୍ୟକ୍ତ ଲୋକେ କଥା ଶୁଣି ନଥିଲେ। ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଏହି ସମୟରେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ରାଉରକେଲା ସରକାରୀ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଣ୍ଡଗୋଳ କରୁଥିବା ମହିଳା ପୁରୁଷଙ୍କୁ ଉଦିତନଗର ପୋଲିସ ଅଟକ ରଖିଥିବା ବେଳେ କାର୍, ବସ୍କୁ ମଧ୍ୟ ଜବତ କରିଛି। ପରିବାର ଲୋକେ କିନ୍ତୁ ଅଭିଯୋଗ କରିଛନ୍ତି ଯେ ଏଏସ୍ଆଇ ଏନ୍ ଲୁଗୁନଙ୍କୁ ହତ୍ୟା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ପାଇଁ ଯେଉଁ 5 ଜଣଙ୍କୁ ଦାୟୀ କରି ମିଞ୍ଜଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ, ତା ଭିତରେ ଥିଲେ ଏଏସ୍ଆଇ ଏନ୍ ଲୁଗୁନ।
ତେବେ ଏହି ମାମଲାରେ ଏଚ୍ଆର୍ପିସି ତଦନ୍ତ କରୁଛି। ଗତ 19 ତାରିଖରେ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ହୋଇଥିଲା। ଗତ 20 ତାରିଖରେ ସୁସ୍ମିତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଅଭିଯୁକ୍ତ ଭାବରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଗୁରୁଣ୍ଡିଆ ବିଡିଓ, ଜଣେ ସିଡିପିଓଙ୍କ ସହ ପୋଲିସ ଏଏସ୍ଆଇ ଏନ୍ ଲୁଗୁନଙ୍କୁ ମଧ୍ୟ ଦର୍ଶାଯାଇଥିଲା। ତେବେ ୟା ଭିତରୁ ଏନ୍ ଲୁଗୁନଙ୍କର ମୃତ୍ୟୁ ଘଟିବା ପରେ ପୁରା ମାମଲା ବର୍ତ୍ତମାନ ସନ୍ଦେହ ଭିତରକୁ ଠେଲି ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ରାଉରକେଲାରୁ ଆମ ପ୍ରତିନିଧି ଅଶୋକ ଦାସ ରହୁଛନ୍ତି। ଅଶୋକ, ସସ୍ପେନ୍ସ ଭିତରେ ବର୍ତ୍ତମାନ ଏଏସ୍ଆଇଙ୍କ ମୃତ୍ୟୁ, କାରଣ ସୁସ୍ମିତା ମିଞ୍ଜ, ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ହତ୍ୟା ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି, ଅଭିଯୋଗ ଭିତରେ ଆଙ୍କ ନାଁ ରହିଥିଲା। ଏପଟେ ସେ ଗଣ୍ଡଗୋଳ ଦୂର କରିବା ପାଇଁ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ, ହଠାତ୍ ଟଳି ପଡ଼ିଛନ୍ତି। ତାଙ୍କ ପରିବାର ଲୋକେ, ଏଏସ୍ଆଇଙ୍କ ପରିବାର ଲୋକେ ତାଙ୍କର ହତ୍ୟା ଅଭିଯୋଗ ଆଣୁଛନ୍ତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ଗୋଳମାଳିଆ ସ୍ଥିତି ଗୋଟେ ପ୍ରକାର ରହିଛି। କ'ଣ ରହୁଛି ପୋଲିସର ବର୍ତ୍ତମାନ ଅନୁସନ୍ଧାନରୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ରାଉରକେଲା ପୋଲିସ ପାଇଁ ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣା ଏବଂ ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣାର ତଦନ୍ତ କରୁଛି ପୋଲିସ। ଗୋଟିଏ ପଟେ ଗତ 19 ତାରିଖ ଦିନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁର ଏଚ୍ଆର୍ପିସି ତଦନ୍ତ କରୁଛି ଏବଂ ଯେତେବେଳେ ପରିବାର ଲୋକ ଗତ 20 ତାରିଖ ଦିନ ପ୍ଲାଣ୍ଟସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ହତ୍ୟା କରାଯାଇଛି ଏବଂ ହତ୍ୟା ପଛରେ 5 ଜଣଙ୍କ ନାଁ ସେମାନେ ତାଙ୍କ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ଗୁରୁଣ୍ଡିଆ ବିଡିଓ, ଜଣେ ସିଡିପିଓ ଏବଂ ଏଏସ୍ଆଇ ଏନ୍ ଲୁଗୁନ। ଯେଉଁ ଏଏସ୍ଆଇ ଏନ୍ ଲୁଗୁନଙ୍କର ଅଭିଯୋଗ ପତ୍ରରେ ଉଲ୍ଲେଖ ହେଉଛି ତାଙ୍କର ଗତକାଲି ମୃତ୍ୟୁ ହୋଇଛି ଏବଂ ତାହା ମଧ୍ୟ ସନ୍ଦେହଜନକ। ଯେତେବେଳେ ଘଟଣା କାଲି ବସ୍ ଏବଂ କାର୍ ମଧ୍ୟରେ ଧକ୍କା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କାର୍ ମାଲିକ ତାଙ୍କ ଅଞ୍ଚଳରୁ ବିର୍ଜା ପଲ୍ଲୀ ଅଞ୍ଚଳରୁ କିଛି ଲୋକଙ୍କୁ ଡାକିଥିଲେ, ବସ୍କୁ ଅଟକାଇଥିଲେ ମ୍ୟୁନିସିପାଲିଟି ଛକରେ ଏବଂ ବସ୍ ମାଲିକ ମଧ୍ୟ ଗାଡ଼ିରେ ଥିଲେ ଏବଂ ଚାଳକ ଏବଂ ଷ୍ଟାଫଙ୍କ ସହ ଗଣ୍ଡଗୋଳ ହେଇଥିଲା। ଏବଂ ଯେତେବେଳେ ଖବର ପାଇଲା ଉଦିତନଗର ଥାନା, ତୁରନ୍ତ ପିସିଆର୍ ଯୋଗେ ଯାଇ ପହଞ୍ଚିଥିଲେ ଘଟଣାସ୍ଥଳରେ ଏଏସ୍ଆଇ ଏନ୍ ଲୁଗୁନ ଏବଂ ବୁଝାସୁଝା କରିଥିଲେ ଏବଂ ଉତ୍ତ୍ୟକ୍ତ ଲୋକ ତାଙ୍କ କଥା ବୁଝିନଥିଲେ, ତାଙ୍କ କଥା ଶୁଣିନଥିଲେ। ପରବର୍ତ୍ତୀ ସମୟରେ ଟିକେ ଆକଟ ମଧ୍ୟ କରିଥିଲେ। ପୋଲିସ ହିସାବରେ କରିବାର ଯଥାର୍ଥତା ରହିଛି, ଆକଟ ଯେହେତୁ ଗଣ୍ଡଗୋଳକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। କିନ୍ତୁ ହଠାତ୍ ସେ ତଳେ ପଡ଼ିଯାଇଥିଲେ ଏବଂ ତୁରନ୍ତ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏବଂ ଯାହା ଆମେ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ନେଇଛୁ, ତାଙ୍କ ସ୍ୱାମୀ କହିବା କଥା ଯେ ଗଣ୍ଡଗୋଳରେ ଉଦ୍ଦେଶ୍ୟ ଭାବରେ ତାଙ୍କୁ ଠେଲା ଯାଇଥାଇପାରେ, ଯାହାଫଳରେ ମୃତ୍ୟୁବରଣ ଘଟିଛି ଏବଂ ଅନୁମାନ ପରିବାର ଲୋକ କରୁଛନ୍ତି ଯେ ହତ୍ୟା କରାଯାଇଛି। ଯଦି ପରିବାର ଲୋକଙ୍କ ଅନୁମାନ ସତ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କିଛି ଆସେ, ତାହେଲେ ନିଶ୍ଚିତ ଭାବରେ ହତ୍ୟା ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ମଧୁ ଯେ ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣା ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହେଇପାରିନି ଡେଥ୍ ମିଷ୍ଟ୍ରି ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ଏବଂ ସେଇ ଯେଉଁ ଅଭିଯୋଗ ଫର୍ଦ୍ଦରେ ତାଲିକାରେ ନାଁ ଥିଲା ଏନ୍ ଲୁଗୁନଙ୍କର, ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୋଲିସ ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣାକୁ କିଭଳି ଭାବରେ ତଦନ୍ତ କରିବ ଏବଂ କେତେ କ୍ୟାପାବୁଲ ହେଇକି ଲୋକଲୋଚନକୁ ଆଣିବ ଦୁଇଟି ମୃତ୍ୟୁର କାରଣ, ତାହା ବର୍ତ୍ତମାନ ପୋଲିସ ହାତରେ।
ଆଉ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଗଣ୍ଡଗୋଳ ହେଉଥିବ ମାନେ ବହୁତ ଲୋକ ଉପସ୍ଥିତ ଥିବେ, କେହି ସେଭଳି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି କି ଯେ କିଏ ମହିଳା ଏଏସ୍ଆଇଙ୍କୁ ଜୋର ଗୋଟେ ଧକ୍କା ମାରିଲା ଏବଂ ସେ ତଳେ ପଡ଼ିଗଲେ କିମ୍ବା ସେଭଳି କୌଣସି ତାଙ୍କ ଉପରେ ଆକ୍ରମଣ ହୋଇଛି?
କିନ୍ତୁ ସବୁଠୁ ବଡ଼ କଥା ଯେ ଦେଖନ୍ତୁ, ନିଶ୍ଚିତ ଭାବରେ ଠେଲାପେଲା ହେଇଛି ଏବଂ ଆଙ୍କୁ ଠେଲିଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଏସ୍ଆଇଙ୍କୁ ଠେଲା ଯାଇଛି କି, ଯୋଉଟାକି ଅଭିଯୋଗ ଆଣୁଛନ୍ତି ପରିବାର ଲୋକ ଏବଂ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଆମକୁ। ଏବଂ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଠେଲା ଯାଇଛି, ଯଦି ଉଦ୍ଦେଶ୍ୟମୂଳକ ଠେଲା ଯାଇଛି ନିଶ୍ଚିତ ଭାବରେ ହତ୍ୟା ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି। କିନ୍ତୁ ଗଣ୍ଡଗୋଳ ମଧ୍ୟରେ ଯଦି ଆକସ୍ମିକ ଭାବରେ ତାଙ୍କର ଗୋଡ଼ ଖସି ଥାଇପାରେ, ତାହା ମଧ୍ୟ ଏକ ଅନ୍ୟ ଦିଗକୁ ମଧ୍ୟ ଦର୍ଶାଉଛି। କିନ୍ତୁ ଘଟଣା ହେଲା ଯେ ମନୋଜ, ଯେ ପୋଷ୍ଟମର୍ଟମ ରିପୋର୍ଟର ସ୍ପଷ୍ଟ ଆସିବ ଯେ ମୃତ୍ୟୁର କାରଣ କ'ଣ, କିଏ ଠେଲି ଦେଲା। କାହିଁକି ପୋଲିସ ଯେଉଁ ସମ୍ବେଦନଶୀଳ ଘଟଣାକୁ ନେଇଛି ଏବଂ ନେଇ ତଦନ୍ତ କରୁଛି, ଯେହେତୁ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଛି, ନିଶ୍ଚିତ ପାଇଁ ଉଦିତନଗର ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି ଏବଂ ସରଜମିନ ତଦନ୍ତ ମଧ୍ୟ କରାଯାଉଛି, ସ୍ୱତନ୍ତ୍ର ଟିମ୍ ମଧ୍ୟ।
ବିଲକୁଲ ଅଶୋକ, ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ଧନ୍ୟବାଦ ଅଶୋକ ଏ ସମସ୍ତ ସୂଚନା ପାଇଁ। ଅଶୋକ ଦାସ ଆମ ପ୍ରତିନିଧି ଯେତେବେଳେ ସୂଚନା ରଖୁଥିଲେ ଯେ ଅପେକ୍ଷା ବର୍ତ୍ତମାନ ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିସାରିବା ପରେ ତଦନ୍ତ ଆଗକୁ ବଢ଼ିବ ଯେ ମୃତ୍ୟୁର କାରଣ କ'ଣ ରହିଛି।